ମୁଁ ପା ତୋ ସୁପର ହିରୋ। ତୋ ସୁପର ହିରୋ ଉପରେ ଏତିକି କ'ଣ ଭରସା ନାହିଁ? ମୋ ଝିଅକୁ ମୋଠୁ ଦୂରେଇ ନେବା ତ ଦୂରର କଥା, କିଏ ଯଦି ତୋତେ ଆଖି ଉଠେଇକି ଦେଖିବ ନା, ତା ଆଖି ତାଡ଼ିକି ତା ହାତରେ ଧରେଇଦେବି ମୁଁ, ନହେଲେ ମୁଁ ତୋ ବାପା ନୁହଁ, ବୁଝିଲୁ?
ମାନିବାକୁ ପଡ଼ିବ ଅକ୍ଷୟ ବାବୁ, ରିଚା ତ ଆପଣଙ୍କୁ ବହୁତ ଭଲ ପାଉଛି।
ଭଲ ପାଇବା ଆଉ ପାଗଳାମି ଭିତରେ ଫରକ ଅଛି ଲକ୍ଷ୍ମୀ। ରିଚାର ପାଗଳାମିକୁ ଭଲ ପାଇବାର ନାଁ ଦିଅନି। ଲାଗୁଛି ରିଚା ଆସିଗଲା।
ଆମକୁ ସାବଧାନ ରହିବାକୁ ପଡ଼ିବ ଅକ୍ଷୟ ବାବୁ। ଅକ୍ଷୟ ବାବୁ, ସେ କାର୍ ତ ଚାଲିଗଲା, ଏବେ ମୁଁ ଲାଇଟ୍ ଅନ୍ କରିଦେଉଛି।
ନାଇଁ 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 ନାଇଁ, ଲାଇଟ୍ ଅନ୍ କରନି। ଯଦି ତୁମେ ଲାଇଟ୍ ଅନ୍ କରିବ ଆଉ ରିଚା ଆସିକି ଦେଖିବ ଲାଇଟ୍ ଅନ୍ ଅଛି, ତାହେଲେ ତା ମନରେ ଡାଉଟ୍ ହେବ, ସେ ଘର ଭିତରକୁ ଆସିବନି, ବାହାର ବାହାରୁ ହିଁ ଚାଲିଯିବ। ବେଟର୍ ହେବ ଆମେ ଏଇ ଅନ୍ଧାରେ ହିଁ ତାକୁ ୱେଟ୍ କରିବା ଆଉ ଆଜି ହିଁ ତାକୁ ଧରିବା।
ଠିକ୍ ଅଛି।
ତାକୁ ଆଜି ଫୁଲ୍ ଆଣ୍ଡ ଫାଇନାଲ୍ ପଚାରିବି, ମୋ ଜୀବନ ଆଉ ଫ୍ୟାମିଲି ଛାଡ଼ିକି ତାକୁ କ'ଣ ଦରକାର। ତାକୁ ଯାହା ବି ଦରକାର ନା, ତାକୁ ମୁଁ ନିଶ୍ଚୟ ଦେବି। ଆଉ ତାକୁ କହିବି ମୋ ରାସ୍ତା ଛାଡ଼ିଦେ, ବହୁତ ହେଇଗଲା, ବହୁତ ହେଇଗଲା ତା ନାଟକ।
ସମୟ କେତେ ହେଲାଣି?
11ଟା।
କେତେଟା ବାଜିଲାଣି?
12ଟା।
ବାପରେ, ସମୟ ସେ 12ଟା ବାଜିଲାଣି, ହେଲେ ସେ ରିଚାର ଏପର୍ଯ୍ୟନ୍ତ ଦେଖା ନାହିଁ। ସିଏ ଆଉ କିଛି ଅଲଗା ଚାଲ ଚଲଉନି ତ? ଅକ୍ଷୟ ବାବୁ, ସେ ରିଚା ଯଦି ଜାଣେ ଆମେ ଏଠିକି ଆସିଛେ ବୋଲି, ତାହେଲେ ସେ ସତର୍କ ହେଇଯିବ ଆଉ ପୁଣି କିଛି ନୂଆ ଗେମ୍ ଖେଳିବ।
ହଁ, ଆଇସ୍କ୍ରିମ୍ ଚାଲ ଭାଇନା, ଦୁଇଟା ଆଇସ୍କ୍ରିମ୍ ଦେବେ।
ଆଇସ୍କ୍ରିମ୍ ଖାଇବି।
ହଁ, ତିନିଟା ତିନିଟା। ଇଏ ଏଇଟା ମାମାଙ୍କର ହେଇଗଲା। ହୁଁ। ଆସ। ଭାଇନା ଚକରି।
ଆଦ୍ୟା, ଆରେ କ'ଣ ହେଲା? ହଁ।
ଜେଜେମା, ମୋ ମାମା ଆଉ ବାବା କାହାନ୍ତି?
ହଁ, ଆରେ କ'ଣ ହେଇଛି?
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ଜେଜେମା। ସେମାନେ କୁଆଡ଼େ ଯାଇଛନ୍ତି ଜେଜେମା?
ଆରେ ମା, ତୁ ଜମାରୁ ବ୍ୟସ୍ତ ହନି, ସେମାନେ କୁଆଡ଼େ ଯାଇନାହାନ୍ତି, ତାଙ୍କର କିଛି ବି ହବନି। ଆରେ ମା, ତୁ କହିଲୁ ଏମିତି କ'ଣ ସ୍ୱପ୍ନ ଦେଖିଲୁ ଯେ ପୁରା ଚମକିକି ଉଠି ପଡ଼ିଲୁ?
ଜେଜେମା, ମୁଁ ସ୍ୱପ୍ନରେ ଦେଖିଲି ଯେ କିଏ ଜଣେ ମୋ ପାଟିକୁ ବନ୍ଦ କରିକି ମୋ ବାବା ମାଆଙ୍କ ଠାରୁ ଦୂରେଇ ଦୂରେଇ ନେଇଯାଉଥିଲା। ମୁଁ ଯେତେ ଜୋର ପାଟି କରି ଡାକିବା ପାଇଁ ଚେଷ୍ଟା କରୁଛି, ହେଲେ ଡାକି ପାରୁନି। ସିଏ ମୋତେ ଦୂରକୁ ଦୂରକୁ ନେଇଯାଉଛି।
ଆରେ ମା, ତୁ ଜମାରୁ ବ୍ୟସ୍ତ ହନି, ସେସବୁ କିଛି ନୁହଁ। ତୁ ବେଶୀ ସମୟ ମୋବାଇଲ ଦେଖୁଛୁ ତ, ସେଇଥିପାଇଁ ଏମିତି ସପନ ଦେଖିଲୁ। ତା ଛଡ଼ା ତୁ ଡରୁଛୁ କାହିଁକି? ମୁଁ ପୁରା ତୋ ପାଖେ ପାଖେ ଅଛି।
ଆଦ୍ୟା ବେଟା, ତୁ କାନ୍ଦୁଛୁ କ'ଣ ପାଇଁ?
ଆଦ୍ୟା, କ'ଣ ହେଇଛି ମାମା, ମତେ କହ।
ଭୋରରୁ ଗୋଟେ ସ୍ୱପ୍ନ ଦେଖିଲା, ସେଇ ସ୍ୱପ୍ନ ଦେଖିକି ସେ ଡରି ଯାଇଛି। ତାକୁ ମୁଁ ଯେତେ ବୁଝେଇଲି ତୁ ଶୋଇପଡ଼ ବୋଲିକି, ଜମାରୁ ଶୋଇଲାନି। ସେତିକି ବେଳୁ ତମ ଦୁଇ ଜଣଙ୍କୁ ସେ ଅପେକ୍ଷା କରିଛି। ମୁଁ ବୁଝେଇ ବୁଝେଇ ଥକିଗଲିଣି, ହେଲେ ସେ କ'ଣ ମୋ କଥା ଶୁଣୁଛି?
ଆଦ୍ୟା, ତୁ କ'ଣ ସ୍ୱପ୍ନ ଦେଖିଲୁ ଯେ ଏତେ ଡରି ଯାଇଛୁ? ତୁ ତ ଆମର ଷ୍ଟ୍ରଙ୍ଗ ଗର୍ଲ ନା।
ମା, ସେ ସ୍ୱପ୍ନ ଦେଖିଲା ପରେ ମୁଁ ସତରେ ବହୁତ ଡରି ଯାଇଛି।
କୋଉ ସ୍ୱପ୍ନ ଦେଖିଲୁ ତୁ?
ମୁଁ ସ୍ୱପ୍ନରେ ଦେଖିଲି ଯେ କିଏ ଜଣେ ତମ ଦି ଜଣଙ୍କ ଠାରୁ ମୋତେ ଛଡ଼େଇ ନେଇ ଦୂରକୁ ଚାଲି ଯାଉଥିଲା। ମୋତେ ଏବେ ବି ବହୁତ ଡର ଲାଗୁଛି ମା।
ମୁଁ ଥାଉ ଥାଉ ଏ ଦୁନିଆରେ କୋଉ ଲୋକଟା ଅଛି ଯେ ମୋ ଝିଅକୁ ମୋ ଠାରୁ ଛଡ଼େଇଦେବ? ହୁଁ? ମୁଁ ପା ତ ସୁପର ହିରୋ, ତୋ ସୁପର ହିରୋ ଉପରେ ଏତିକି କ'ଣ ଭରସା ନାହିଁ? ମୋ ଝିଅକୁ ମୋଠୁ ଦୂରେଇ ନେବା ତ ଦୂରର କଥା, କିଏ ଯଦି ତୋତେ ଆଖି ଉଠେଇକି ଦେଖିବ ନା, ତା ଆଖି ତାଡ଼ିକି ତା ହାତରେ ଧରେଇଦେବି ମୁଁ, ନହେଲେ ମୁଁ ତ ବାପା ନୁହଁ, ବୁଝିଲୁ?
ଭାଇ, ଅନୁରାଗର କିଛି ଖବର ମିଳିଲା?
ନାଇଁ ରେ ନୀଲେଶ, କିଛି ଖବର ନାହିଁ।
ଆମେ ରାତି ସାରା ରିଚା ଘର ପାଖେ ଲୁଚିକି ଥିଲୁ, ହେଲେ ସେ ରିଚା ଅନୁରାଗକୁ କୋଉଠି କେଜାଣି ନେଇକି ରଖିଛି।